ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 26 ତାରିଖ ବୁଧବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ଡକୁମେଣ୍ଟ 2 ବର୍ଷ ନବୀକରଣ ନ କଲେ ଆପଣା ଛାଇଁ ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ପରିବହନ କେନ୍ଦ୍ର ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଗାଡ଼ି ମାଲିକଙ୍କ ଉପରେ ଜଲ୍ଦି ଲଦି ଦିଆଯାଉଛି। ସ୍ଥିତି ଏମିତି ହେଉଛି ଯେ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି। କେତେବେଳେ ରାଜ୍ୟ ପରିବହନ ବିଭାଗ ଗୋଟିଏ ନିୟମ ଲାଗୁ କରୁଛି ତ ଆଉ କେତେବେଳେ କେନ୍ଦ୍ର ସଡ଼କ ପରିବହନ ରାଜ୍ୟ ମନ୍ତ୍ରାଳୟ ନୂଆ କଟକଣା ଲାଗୁ କରୁଛି। ଏବେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର କୌଣସି ଗୋଟିଏ ବି ଡକୁମେଣ୍ଟ 2 ବର୍ଷ ଧରି ନବୀକରଣ ହୋଇନଥିବ, ତେବେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ କିମ୍ବା ଆର୍ସି ବାତିଲ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ଏହି ନିୟମ ଅନୁସାରେ ଯେଉଁ ଗାଡ଼ିଗୁଡ଼ିକର 2 ବର୍ଷରୁ ଅଧିକ ସମୟ ଧରି ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପିୟୁସି ଆଦି ଡକୁମେଣ୍ଟ ନବୀକରଣ କରାଯାଏ ନାହିଁ, ସେସବୁ ଗାଡ଼ିର ଆପଣା ଛାଇଁ ପଞ୍ଜୀକରଣ ବାତିଲ ହୋଇଯିବ। ଉକ୍ତ ଗାଡ଼ି ରାସ୍ତାରେ ଗାଡ଼ି ଗଡ଼ିପାରିବ ନାହିଁ, ଅର୍ଥାତ୍ ସେହିସବୁ ଗାଡ଼ି କବାଡ଼ିଆକୁ ଦିଆଯିବ। ଏହି ନୂଆ ନିୟମ ଲାଗୁ ହେବା ସହିତ ରାଜ୍ୟରେ ଯେତେ ସବୁ ଏଭଳି ଗାଡ଼ି ରହିଛି, ସେହିସବୁକୁ ଗାଡ଼ି ନମ୍ବରକୁ ଏକ ପୋର୍ଟାଲରେ ପକାଯିବ। ପୋର୍ଟାଲରେ ପଡ଼ିବା ପରେ ଉକ୍ତ ଗାଡ଼ିର ଡକୁମେଣ୍ଟ କେତେ ବର୍ଷ ଧରି ନବୀକରଣ କରାଯାଇ ନାହିଁ, ତାହା ମଧ୍ୟ ଜଣାପଡ଼ିଯାଇପାରିବ। ନମ୍ବର 2, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିଲା ରାଇସ୍ ଏଟିଏମ୍ ରାସନ। ଟଙ୍କା ନୁହେଁ, ଏଟିଏମ୍ରୁ ମିଳିଲା ଚାଉଳ। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣିଥାନ୍ତି, କିନ୍ତୁ ଏବେ ଏଟିଏମ୍ରୁ ଚାଉଳ ବାହାରିବ। ବର୍ତ୍ତମାନ ଚାଉଳ ଏଟିଏମ୍ରେ ରାସନ କାର୍ଡ଼ରେ ନମ୍ବର ମାରି ବାୟୋମେଟ୍ରିକ୍ ଟିପଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଓଡ଼ିଶାର ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ କେନ୍ଦ୍ର ପକ୍ଷରୁ ଅନ୍ନପୂର୍ଣ୍ଣା ଯୋଜନାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସରେ ନିକଟରେ ଚାଉଳ ଏଟିଏମ୍ ଖୋଲାଯିବ। ଏଟିଏମ୍ ପ୍ରତିଷ୍ଠା ମଧ୍ୟ କାମ ଜାରି ରହିଛି। ରବିବାର ଏକ ବୈଷୟିକ ଦଳର ପରୀକ୍ଷା ମଧ୍ୟ କରିଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ହିତାଧିକାରୀଙ୍କ ସୁବିଧା ବିଭାଗ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ଼ର ଇକେୱାଇସି କରାଯିବା ପରେ କିଭଳି ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ, ଯୋଗାଣ ବିଭାଗ ଏନେଇ ତତ୍ପର ପାଲଟିଛି। ଚାଉଳ ବଣ୍ଟନ ପାଇଁ ଏଟିଏମ୍ ପ୍ରତିଷ୍ଠା କରାଯାଉଛି। 2 ବର୍ଷ ତଳେ ଅର୍ଥାତ୍ 2024 ଅଗଷ୍ଟ 24 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଚାଉଳ ଏଟିଏମ୍ ପ୍ରତିଷ୍ଠା କରାଯାଇଥିଲା। ପରେ ଝାରସୁଗୁଡ଼ାରେ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳ ଚାଉଳ ଏଟିଏମ୍ ସ୍ଥାପନ କରାଯାଉଛି। ନମ୍ବର 3, ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ଆପଣଙ୍କ ନାଁରେ ଅଛି କି ଫେକ୍ ସିମ୍? ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ମୋବାଇଲ ସିମ୍ କାର୍ଡ଼କୁ ନେଇ 26 ଅଗଷ୍ଟ ଅର୍ଥାତ୍ ବୁଧବାର ଦିନ ଆଜିଠାରୁ ନୂଆ ନିୟମ ସବୁ ଲାଗୁ ହେବାକୁ ଯାଉଛି। ଦୂରାଞ୍ଚଳ ବିଭାଗ ଡିଓଟି ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ଯେକୌଣସି ବ୍ୟକ୍ତିଙ୍କ ନାଁରେ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ମୋବାଇଲ କନେକ୍ସନ ଥିଲେ ତାଙ୍କୁ ଆଉ ନୂଆ ସିମ୍ ଜାରି କରାଯାଇପାରିବ ନାହିଁ। ତା ସହିତ ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ ନଅଟି ମୋବାଇଲ କନେକ୍ସନ ରଖିବାର ସୀମା ରହିଛି। ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ଏହି ସୀମା ଛଅଟି କନେକ୍ସନ କରାଯାଇଛି। ସରକାର ଫେକ୍ ଏବଂ ଜାଲିଆତି ସିମ୍ କାର୍ଡ଼ ବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ ଯଦି କାହାରି ନାଁରେ ଫେକ୍ ସିମ୍ ମିଳିଯାଏ, ତେବେ ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସରକାର ଏଭଳି ଏକ ସୁବିଧା ଦେଇଛନ୍ତି, ଯାହା ମାଧ୍ୟମରେ ଆପଣ ନିଜ ନାଁରେ କେତୋଟି ମୋବାଇଲ ନମ୍ବର ମଧ୍ୟ ଚାଲୁଛି, ତାହା ମଧ୍ୟ ଜାଣିପାରିବେ। ଏଥିପାଇଁ ସରକାରଙ୍କ ସଞ୍ଚାର ସାଥୀ ସେବାର ଉପଲବ୍ଧ ଟିଏଫ୍ ସିଓପିର ସୁବିଧା ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 4, ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଚିନି, ପିଆଜ ପରେ ଏବେ ମହଙ୍ଗା ହେଲା ଏସବୁ ଦର। ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପିଆଜ ଏବଂ ରୋଷେଇ ତେଲ ପରେ ଏବେ ଡାଲିର ଦରଦାମ ମଧ୍ୟ ବଢ଼ିବା ଆରମ୍ଭ କରିଛି। ଫଳରେ ଆଗାମୀ ପର୍ବପର୍ବାଣୀ ସମୟରେ ମଧ୍ୟବିତ୍ତ ପରିବାର ରୋଷେଇ ବଜେଟ୍ ଉପରେ ଅତିରିକ୍ତ ଚାପ ପଡ଼ିବାର ଆଶଙ୍କା ଦେଖାଦେଉଛି। ଅଗଷ୍ଟ 23 ତାରିଖରେ ଥୋକ ମଣ୍ଡିଗୁଡ଼ିକରେ ବିରି ଦରରେ ଗୋଟିଏ ଦିନରେ ପ୍ରାୟ 15.29% ବୃଦ୍ଧି ଘଟିଛି। ଏହାପରେ ବିରି ହାରାହାରି ଥୋକ ଦର କୁଇଣ୍ଟାଲ ପିଛା 10,238 ଟଙ୍କାରେ ପହଞ୍ଚିଛି। କେତେକ ମଣ୍ଡିରେ ଏହି ଦର କୁଇଣ୍ଟାଲ ପିଛା 13,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଥୋକ ଦର ବଢ଼ିବା ଖୁଚୁରା ବଜାର ମଧ୍ୟ ଦେଖାଯାଉଛି। ଏହା ପ୍ରଭାବରେ ସ୍ଥାନୀୟ ବଜାରରେ ଖୋଲା ବିରି ଡାଲି ସାରା କିଲୋ ପିଛା ପ୍ରାୟ 120ରୁ 150 ଟଙ୍କାର ମଧ୍ୟ ବିକ୍ରି ହେଉଛି। ପ୍ୟାକେଜର ଡାଲି ଦର ମଧ୍ୟ ବୃଦ୍ଧି ଘଟିଥିବା କୁହାଯାଉଛି। ଏହାର ପ୍ରଭାବ ସିଧାସଳଖ ଖୁଚୁରା ବଜାରରେ ମଧ୍ୟ ପଡ଼ିଛି। ନିକଟସ୍ଥ କିରାଣା ଦୋକାନ ଏବଂ ସୁପର ମାର୍କେଟରେ ଖୋଲା ହରଡ଼ ଡାଲି ଦର କିଲୋ ପିଛା 140 ଟଙ୍କାରୁ 160 ଟଙ୍କାରୁ ଅଧିକ ରହୁଛି। ସେଭଳି ପ୍ୟାକେଜ ହରଡ଼ ଡାଲି କିଲୋ ପିଛା 175 ଟଙ୍କାରୁ 155 ଟଙ୍କା ମଧ୍ୟ ବିକ୍ରି କରାଯାଉଛି। ନମ୍ବର 5, ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଆସନ୍ତା 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ United Forum of India Union Bank ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ୟୁନିୟନ ତରଫରୁ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଦିନିକିଆ ଧର୍ମଘଟ ଏବଂ ସେପ୍ଟେମ୍ବର 28 ତାରିଖରୁ 30 ପର୍ଯ୍ୟନ୍ତ ଦିନିକିଆ ଧର୍ମଘଟ କରାଯିବ। ଦାବି ପୂରଣ ନହେଲେ ଅକ୍ଟୋବର 26 ତାରିଖରୁ ଆମରଣ ଅନଶନ ମଧ୍ୟ ଆରମ୍ଭ କରାଯିବ। ଏନେଇ ୟୁନିୟନ ଚେତାବନୀ ଦେଇଛି। ୟୁନିୟନ କହିଛି ଯେ 5 ଦିନିଆ କାର୍ଯ୍ୟ ସପ୍ତାହ ନେଇ 2024 ମାର୍ଚ୍ଚରେ ଭାରତୀୟ ବ୍ୟାଙ୍କ ସଂଘ ଆରବିଆଇ ସମେତ ଏକ ବହୁମତ ଚୁକ୍ତି ହୋଇଥିଲା। 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାର ସେହି ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି। ଅର୍ଥ ମନ୍ତ୍ରାଳୟର ପ୍ରଦର୍ଶନ ଆଧାରିତ ପ୍ରୋତ୍ସାହନ ସ୍କିମ୍କୁ ମଧ୍ୟ ଏହା ବିରୋଧ କରିଛି। ନମ୍ବର 6, ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳୁ ଉତ୍ତର ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏହା ପ୍ରଭାବରେ ବୁଧବାର ସକାଳ ସୁଦ୍ଧା କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ସମେତ ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଜଳସ୍ତର ବୃଦ୍ଧି ସହିତ ଖୋଲିଲା ହୀରାକୁଦର ଡ୍ୟାମ୍ର ଆଉ ଚାରୋଟି ସୁଇଚ୍ ଗେଟ୍। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ସହିତ ଆଉ ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ମୋଟ କାର୍ଯ୍ୟକ୍ଷମ ସୁଇଚ୍ ଗେଟ୍ ସଂଖ୍ୟା 12କୁ ବୃଦ୍ଧି ପାଇଛି ବୋଲି ଅଧିକାରୀମାନେ କହିଛନ୍ତି। ବୁଧବାର ଦିନ ଅତିରିକ୍ତ ଚାରୋଟି ଗେଟ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାପରେ ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ମୋଟ ଚାରୋଟି ଗେଟ୍ ଖୋଲାଯିବ। ବୁଧବାର ଅପରାହ୍ନ 3ଟାରେ ଜଳଭଣ୍ଡାର ସ୍ତର 623.8 ଫୁଟ ଥିଲା। ଜଳଭଣ୍ଡାର ହାରାହାରି ଜଳପ୍ରବେଶ 1,73,000 କ୍ୟୁସେକ୍ ରେକର୍ଡ କରାଯାଇଛି। ଅପରପକ୍ଷରେ ହାରାହାରି ଜଳ ନିର୍ଗମନ 1,62,330 ରହିଛି। ମୋଟ ନିର୍ଗମନ ମଧ୍ୟରୁ ସ୍ପିଲୱେ ମାଧ୍ୟମରେ 1,27,248 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ 31,841 କ୍ୟୁସେକ୍ ଛଡ଼ାଯାଇଛି। ଆଉ କାମ କରିବନି ପୁରୁଣା ଚେକବୁକ୍, ବଦଳିଲା ନୂଆ ନିୟମ। ଆଉ କାମ କରିବ ନାହିଁ ପୁରୁଣା ଚେକବୁକ୍ ନିୟମ। ଯଦି ଆପଣଙ୍କର ବ୍ୟାଙ୍କିଂ କାରବାର ପାଇଁ ଚେକବୁକ୍ ବ୍ୟବହାର କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ବାସ୍ତବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବିଓଆଇ ସମେତ ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଆଣିବାକୁ ଯାଉଛି। ବର୍ତ୍ତମାନ ବ୍ୟାଙ୍କ ଗ୍ରାହକମାନଙ୍କୁ ନୂଆ ଆଲଫା ନ୍ୟୁମେରିକ୍ କୋଡ୍ ଥିବା ଚେକବୁକ୍ ଜାରି କରିବା ଆରମ୍ଭ କରିଦେଇଛି। ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସମ୍ବନ୍ଧରେ ମଧ୍ୟ ଇମେଲ୍ ଏବଂ ଏସ୍ଏମ୍ଏସ୍ ପଠାଇ ନୂଆ ଚେକବୁକ୍ ପାଇଁ ଆବେଦନ କରିବାକୁ ମଧ୍ୟ ପରାମର୍ଶ ମିଳିଛି, ଯେପରି ଭବିଷ୍ୟତରେ କୌଣସି ବଡ଼ କାରବାର କ୍ରମରେ କୌଣସି ବାଧା ସୃଷ୍ଟି ନ ହୁଏ। ନୂଆ ନିର୍ଦ୍ଦେଶକ ଅନୁସାରେ 31 ଡିସେମ୍ବର 2026 ପରେ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ରାଶିର ଏପରି ଚେକ୍ ଗ୍ରହଣ କରାଯିବ ନାହିଁ, ଯେଉଁଥିରେ ଆଲଫା ନ୍ୟୁମେରିକ୍ କୋଡ୍ ଲେଖା ହୋଇନଥିବ। ତା ସହିତ ଏହି କୋଡ଼୍ରେ ଅକ୍ଷର, ଲେଟର ଏବଂ ସଂଖ୍ୟା ନମ୍ବର ଏକ ବିଶେଷ ସଂଯୋଜନା ରହିଥାଏ। ଏହା ଚେକ୍ର ଚିହ୍ନଟ ଏବଂ ଯାଞ୍ଚ କରିବା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହୋଇପାରିବ। ତା ସହିତ ଚେକ୍ରେ କୌଣସି ପ୍ରକାର ଜାଲିଆତି କିମ୍ବା ନକଲି ଚେକ୍ ଜରିଆରେ ହେଉଥିବା ଠକେଇକୁ ମଧ୍ୟ ବିପଦକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଏନେଇ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 2, ରାକ୍ଷୀରେ 1 କୋଟି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, ଜାଣନ୍ତୁ କେତେ ଦରମା ବୃଦ୍ଧି। ରାକ୍ଷୀରେ 1 କୋଟି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଶା କରାଯାଉଛି, ଏଥର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ ମୂଳ ଦରମାରେ 60% ଡିଏ ହାରରେ ପାଉଛନ୍ତି। ଯଦି ସରକାର 3% ଡିଏ ବୃଦ୍ଧିକୁ ଅନୁମୋଦନ କରନ୍ତି, ତେବେ ଏହା 63%କୁ ବଢ଼ିପାରେ। ତେବେ ଏନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଚୂଡ଼ାନ୍ତ ତାରିଖ କିମ୍ବା ଘୋଷଣା ହୋଇନାହିଁ। ଡିଏ ବୃଦ୍ଧିକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଉତ୍ସୁକତା ରହିଛି। ରକ୍ଷାବନ୍ଧନ ଅବସରରେ ଏହା ଘୋଷଣା କରିହେବ ବୋଲି ଆଶା ପ୍ରକାଶ କରାଯାଉଛି। ନମ୍ବର 3, 6 ମାସ ଜେଲ୍, 2000 ଟଙ୍କା ଜୋରିମାନା, ଟ୍ରେନ୍ ଟିକେଟରେ କରନ୍ତୁ ନାହିଁ ଏହିସବୁ ଭୁଲ। ଭାରତୀୟ ଜୀବନଧାରାରେ ରେଲୱେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶର ଅଧିକାଂଶ ଜନସଂଖ୍ୟା ଆଜି ବି ଦୂରଯାତ୍ରା ପାଇଁ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ଯାତ୍ରୀଙ୍କ ସୁବିଧା ଏବଂ ଶୃଙ୍ଖଳିତ ଯାତ୍ରା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଅନେକ ନୂଆ ନିୟମ ପ୍ରଣୟନ କରାଯାଉଛି। ଜିନିଷ ନେବାଠାରୁ ଆରମ୍ଭ କରି ଏବଂ ସ୍ଲିପର ବଗିରେ ଯାତ୍ରା କରିବା ପର୍ଯ୍ୟନ୍ତ ସବୁଥିରେ ନିର୍ଦ୍ଦିଷ୍ଟ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। କିନ୍ତୁ ଅନେକ ସମୟରେ ଯାତ୍ରୀମାନେ ଅଜାଣତରେ ବା ଜାଣିଶୁଣି ଟିକେଟ୍ ସମ୍ବନ୍ଧୀୟ ଏକ ବଡ଼ ଭୁଲ କରି ବସନ୍ତି, ଯାହା ସେମାନଙ୍କୁ ଜେଲ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇ ଦେଇପାରେ। ଭାରତୀୟ ରେଳବାଇର ନୂଆ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ନାଁରେ ଜାରି ହୋଇଥିବା ଟିକେଟରେ ଯାତ୍ରା କରିପାରିବେ ନାହିଁ। ଯଦି ଆପଣଙ୍କ ନିଜର ବୈଧ ଟିକେଟ୍ ନାହିଁ ଏବଂ ଆପଣଙ୍କ ଅନ୍ୟ କାହାର ଟିକେଟରେ ଯାତ୍ରା କରୁଛନ୍ତି, ତେବେ ଏହାକୁ ବେଆଇନ ବୋଲି ଧରାଯିବ। ରେଳ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରେଳ ଅଧିନିୟମ 1989ର ଧାରା 142 ଅନୁଯାୟୀ ଏଭଳି ଯାତ୍ରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯଦି ଜଣେ ଯାତ୍ରୀ ଅନ୍ୟର ଟିକେଟରେ ଯାତ୍ରା କରନ୍ତି, ତେବେ ଧରାପଡ଼ନ୍ତି, ତେବେ ତୁରନ୍ତ ତାଙ୍କ ଟିକେଟକୁ ଜବତ କରିଦିଆଯିବ। ସେହି ଟିକେଟରେ ତାଙ୍କୁ ଆଉ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ସେମାନଙ୍କୁ 2 ମାସ ଜେଲ୍ ଏବଂ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ। ନମ୍ବର 4, ବଢ଼ିବ ବର୍ଷା, 24 ଯାଏଁ ଗରମ ଗୁଳୁଗୁଳି, ପାଣିପାଗ କେନ୍ଦ୍ରର ସୂଚନା। ବଢ଼ିବ ବର୍ଷା, 24 ଯାଏଁ ଗୁଳୁଗୁଳି। ଅଗଷ୍ଟ 24 ଏବଂ 25 ତାରିଖ ବେଳକୁ ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 26 ତାରିଖରୁ 27 ତାରିଖ ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବ୍ୟାପକ ବର୍ଷା ହୋଇପାରେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ 70ରୁ 150 ମିଲିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପାଣିପାଗ କେନ୍ଦ୍ର ଆହୁରି ମଧ୍ୟ ଆକଳନ କରି କହିଛନ୍ତି ଯେ ଅଗଷ୍ଟ 24 ପର୍ଯ୍ୟନ୍ତ ମୌସୁମୀର ପ୍ରଭାବ କମ୍ ରହିବ। ପ୍ରଚଣ୍ଡ ଖରା ଏବଂ ଆର୍ଦ୍ରତା ଯୋଗୁଁ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ କେତେକ ସ୍ଥାନରେ କାଳବୈଶାଖୀ ସୃଷ୍ଟି ହୋଇପାରେ। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଅଗଷ୍ଟ 22 ତାରିଖରୁ 24 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନମ୍ବର 5, ସୁଭଦ୍ରା ପଞ୍ଚମ କିସ୍ତିରେ ଦିଆଯିବ 5160 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ସୁଭଦ୍ରାର ପଞ୍ଚମ କିସ୍ତିରେ ଦିଆଯିବ 5160 କୋଟି ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ନୟାଗଡ଼ ଜିଲ୍ଲାରେ ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାର ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ମଧ୍ୟ କରାଯାଇଛି। ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ, ଓକାକ ଏବଂ ବ୍ୟାଙ୍କ ପ୍ରତିନିଧି ମାଧ୍ୟମରେ ଯୋଗ ଦେଇଥିଲେ। ବୈଠକରେ ପ୍ରଥମ କିସ୍ତିର ଡିବିଟି ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମୀକ୍ଷା ମଧ୍ୟ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚମ କିସ୍ତି ପ୍ରଦାନ ପାଇଁ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ପଞ୍ଚମ କିସ୍ତି ବାବଦରେ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏନେଇ ବିଭାଗୀୟ ସୂତ୍ର ଏବଂ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଥିବା କଥା କୁହାଯାଉଛି। ନମ୍ବର 6, ଦିନକରେ ଲକ୍ଷରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞାପନ। ଦିନକରେ ଲକ୍ଷରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ବିପଣନ ଋତୁ 2026ରୁ 27 ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7,18,000 ଅଧିକ ଚାଷୀ ନାମ ପଞ୍ଜୀକରଣ କରିସାରିଛନ୍ତି। ଆଜି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଚାଷୀ ନିଜର ପଞ୍ଜୀକରଣ କରିଥିବା କଥା ସାମ୍ନାକୁ ଆସିଛି। ଏହି ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାଥମିକ କୃଷି ସମବାୟ ସମିତି, ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଏବଂ ପାଣି ପଞ୍ଚାୟତରେ ପଞ୍ଜୀକରଣ କରାଯାଉଛି। ଯୋଗାଣ ବିଭାଗର ତଥ୍ୟ ଅନୁସାରେ ଚଳିତ ମାସ 6 ତାରିଖରୁ ପଞ୍ଜୀକରଣ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ପ୍ରାୟ 75,000, ବାଲେଶ୍ୱରରେ 50,000, କଳାହାଣ୍ଡିରେ 49,000, ଗଞ୍ଜାମରେ 49,000 ଏବଂ ବଲାଙ୍ଗୀରରେ ପ୍ରାୟ 31,000 ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ନମ୍ବର 7, ମିଠା ପ୍ରେମୀଙ୍କ ମହଙ୍ଗା ମାଡ଼। ଚିନି ଦର ବଢ଼ିବାରୁ ବଢ଼ିଲା ଚିନ୍ତା, ଲାଗୁ ହେଲା ନୂଆ ନିୟମ। ମିଠା ପ୍ରେମୀଙ୍କ ମହଙ୍ଗା ମାଡ଼। ଭାରତୀୟ ଖାଦ୍ୟରେ ଚିନିର ଗୁରୁତ୍ୱ ଅଧିକ। ସକାଳ ଚା ଠାରୁ ଆରମ୍ଭ କରି ମିଠା, ପିଠାପଣା ଏବଂ ବିଭିନ୍ନ ଖାଦ୍ୟରେ ଚିନିର ବ୍ୟବହାର ହୋଇଥାଏ। ଆଗକୁ ଗଣେଶ ଚତୁର୍ଥୀ ଏବଂ ଦଶହରା ଏବଂ ଦୀପାବଳି ପର୍ବ ଥିବାରୁ ମିଠାର ଚାହିଦା ବଢ଼ିବା ମଧ୍ୟ ସ୍ୱାଭାବିକ। ଏଭଳି ସମୟରେ ଚିନି ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିନି ଦର ବୃଦ୍ଧି ଆଗାମୀ ପର୍ବପର୍ବାଣୀ ଋତୁରେ ଚାହିଦା ମଧ୍ୟ ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଷ୍ଟକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବସାୟ କରୁଥିବା ଡିଲରମାନେ 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। ତା ସହିତ ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯିବ। ବଜାରରେ ଚିନିର ଉପଲବ୍ଧତା ବଢ଼ାଇବା ସହିତ ଦର ନିୟନ୍ତ୍ରଣ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ବ୍ୟବସାୟୀମାନଙ୍କୁ 30 ଦିନ ପର୍ଯ୍ୟନ୍ତ ଚିନି ଷ୍ଟକ୍ ରଖିବାର ଅନୁମତି ଥିଲା। କିନ୍ତୁ ଏହା ସତ୍ତ୍ୱେ ଗତ ମାସରେ ଚିନି ଦର ପ୍ରାୟ 10% ବଢ଼ି ରେକର୍ଡ ସ୍ତରରେ ଛୁଇଁଥିବା। କାମ କରିବନି ପୁରୁଣା ଚେକବୁକ୍, ବଦଳିଲା ନୂଆ ନିୟମ। ଆଉ କାମ କରିବ ନାହିଁ ପୁରୁଣା ଚେକବୁକ୍ ନିୟମ। ଯଦି ଆପଣଙ୍କର ବ୍ୟାଙ୍କିଂ କାରବାର ପାଇଁ ଚେକବୁକ୍ ବ୍ୟବହାର କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ବାସ୍ତବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବିଓଆଇ ସମେତ ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଆଣିବାକୁ ଯାଉଛି। ବର୍ତ୍ତମାନ ବ୍ୟାଙ୍କ ଗ୍ରାହକମାନଙ୍କୁ ନୂଆ ଆଲଫା ନ୍ୟୁମେରିକ୍ କୋଡ୍ ଥିବା ଚେକବୁକ୍ ଜାରି କରିବା ଆରମ୍ଭ କରିଦେଇଛି। ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସମ୍ବନ୍ଧରେ ମଧ୍ୟ ଇମେଲ୍ ଏବଂ ଏସ୍ଏମ୍ଏସ୍ ପଠାଇ ନୂଆ ଚେକବୁକ୍ ପାଇଁ ଆବେଦନ କରିବାକୁ ମଧ୍ୟ ପରାମର୍ଶ ମିଳିଛି, ଯେପରି ଭବିଷ୍ୟତରେ କୌଣସି ବଡ଼ କାରବାର କ୍ରମରେ କୌଣସି ବାଧା ସୃଷ୍ଟି ନ ହୁଏ। ନୂଆ ନିର୍ଦ୍ଦେଶକ ଅନୁସାରେ 31 ଡିସେମ୍ବର 2026 ପରେ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ରାଶିର ଏପରି ଚେକ୍ ଗ୍ରହଣ କରାଯିବ ନାହିଁ, ଯେଉଁଥିରେ ଆଲଫା ନ୍ୟୁମେରିକ୍ କୋଡ୍ ଲେଖା ହୋଇନଥିବ। ତା ସହିତ ଏହି କୋଡ୍ର ଅକ୍ଷର, ଲେଟର ଏବଂ